କଳାହାଣ୍ଡି ଜିଲ୍ଲା ଧରମଗଡ଼ ସବ୍ ଡିଭିଜନ, ଆମର ସବ୍ ଡିଭିଜନ ସାମ୍ବାଦିକ ତ୍ରିଲୋଚନ ନାୟକଙ୍କ ରିପୋର୍ଟ। ଆସନ୍ ଶୁନନ୍, ସେ ଗାଁ ଗାଁ ବୁଲି ରିପୋର୍ଟ ସଂଗ୍ରହ କରୁଛନ୍। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ତଲମୋଲା ପଞ୍ଚାୟତର ଭୁବନେଶ୍ୱର ନାୟକ 10/11/22 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ସେ ଅତି ଗରିବ ଲୋକ। ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଲାଗି ତଲମୋଲା ପଞ୍ଚାୟତର ସରପଞ୍ଚ ମନହିରା ପୂଜା ମନହିରା ତୁରନ୍ତ ପହଞ୍ଚି ତାଙ୍କୁ 2000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାରୁ ପ୍ରଦାନ କରିଥିଲେ ଏବଂ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ହେଇଥିଲା। ଆମର କଳାହାଣ୍ଡି ରିପୋର୍ଟ, କଳାହାଣ୍ଡି ଜିଲ୍ଲାନୁ ଜୁନାଗଡ଼ ସହରନୁ ବିମଳ ଚନ୍ଦ୍ର ଶତପଥୀ।